ଆମେ ଯେଉଁ ସଂସାରରେ ବାସ କରୁଛେ, ଏଠାରେ ଭଲ ଖରାପ, ଆସ୍ତିକ ନାସ୍ତିକ, ଶାନ୍ତ ପୁଣି କ୍ରୋଧୀ, ସବୁ ପ୍ରକାରର ମଣିଷ ରହିଛନ୍ତି। କ୍ରୋଧ ଏକ ପ୍ରାକୃତିକ ପ୍ରକ୍ରିୟା, ଯିଏ ତ ପ୍ରାୟ ସମସ୍ତଙ୍କୁ କେବେ ନା କେବେ ଥରେ କବଳିତ ଅବଶ୍ୟ କରିଥାଏ। ଆପଣ ତ ସମସ୍ତେ ଜାଣିଛନ୍ତି କି କ୍ରୋଧ ଆମ ଶାରୀରିକ ଏବଂ ମାନସିକ ସ୍ତରରେ ବହୁତ ହାନି ପହଞ୍ଚେଇଥାଏ। ଯେତେବେଳେ ବି କେହି କ୍ରୋଧ କରନ୍ତି, ତେବେ ତାଙ୍କ ଶରୀର ଭିତରେ ଗୋଟିଏ ପ୍ରକାର କେମିକାଲର କ୍ଷରଣ ଘଟିଥାଏ, ଯାହାକି ଆମ ପାଚନତନ୍ତ୍ର, ନିଦ୍ରା ଏବଂ ମସ୍ତିଷ୍କର ବିଭିନ୍ନ କ୍ରିୟା ଗୁଡ଼ିକ ଉପରେ ଗଭୀର ପ୍ରଭାବ ପକାଇଥାଏ। କିନ୍ତୁ ଇଏ କ୍ରୋଧ କ'ଣ? ଏହା ଆମକୁ କାହିଁକି ଆସିଥାଏ? ଏ କ୍ରୋଧର ମୂଳ ହେଉଛି କାମ। କ୍ରୋଧର ନିଜସ୍ୱ କୌଣସି ସତ୍ତା ନଥାଏ। କାମା ସଞ୍ଜାୟତେ କ୍ରୋଧା, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଅର୍ଥାତ୍ ଆସକ୍ତିରୁ କାମ ଜାତ ହୁଏ, କାମରୁ ଜାତ ହୁଏ କ୍ରୋଧ, କ୍ରୋଧରୁ ମୋହ ସୃଷ୍ଟି ହୁଏ, ମୋହରୁ ସ୍ମୃତିନାଶ ଯାଏ ଏବଂ ସ୍ମୃତିନାଶରୁ ବୁଦ୍ଧିନାଶ ଯାଏ, ବୁଦ୍ଧିନାଶରୁ ସମୂଳ ନାଶ ଯାଏ। କ୍ଷଣିକର କ୍ରୋଧରେ ବଶବର୍ତ୍ତୀ ହେଇ କେହି କିଛି ଏମିତି ଭୁଲ କରି ବସନ୍ତି, ଯାହାକି ତାଙ୍କୁ ବର୍ଷ ବର୍ଷ ଧରିକି ଜେଲରେ ସଢ଼ିବାକୁ ପଡ଼ିଥାଏ। କ୍ରୋଧ ମାନବର ପରମ ଐରି, ପରମ ଶତ୍ରୁ ବୋଲି କୁହାଯାଇଛି। କିନ୍ତୁ ଏଇ କ୍ରୋଧକୁ ଆମେ ନିୟନ୍ତ୍ରଣ କରିବା କେମିତି? ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ କ୍ରୋଧକୁ ନିୟନ୍ତ୍ରଣ କରିବାର 10ଟି ପଦ୍ଧତି ବିଷୟରେ ଆଲୋଚନା କରିବା, ଯାହାକୁ ଉପଯୋଗ କରିକି କେହି ବି ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରିବେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଏକ କାହାଣୀ ଶୁଣିବା। ଥରେ ଗୋଟିଏ ଗାଁରେ ଜଣେ ବହୁତ କ୍ରୋଧୀ, ବହୁତ କଳିହୁଡ଼ି ମହିଳା ରହୁଥିଲେ। ସେ ସବୁବେଳେ କୌଣସି ଛୋଟ ଛୋଟ କଥାକୁ ନେଇ ବହୁତ କ୍ରୋଧିତ ହେଇଯାଉଥିଲେ। ରାଗରେ କର କର ହେଇକି ସବୁବେଳେ ଅନ୍ୟକୁ ଗାଳି ଗୁଲଜ କରୁଥିଲେ, ଯାହାକୁ ଯାହା ପାରୁଥିଲେ କହୁଥିଲେ। ପୁଣି କିଛି ସମୟ ଅନ୍ତରାଳରେ କ୍ରୋଧ ଯେତେବେଳେ ତାଙ୍କର ଶାନ୍ତ ହେଇଯାଉଥିଲା, ସେତେବେଳକୁ ସେ ନିଜ କଲା କର୍ମ ପାଇଁକି ବହୁତ ଅନୁତପ୍ତ ହେଉଥିଲେ। ତାଙ୍କର ଏମିତି କ୍ରୋଧୀ ସ୍ୱଭାବ ଯୋଗୁଁ ତାଙ୍କ ପରିବାର ଲୋକ ମଧ୍ୟ ବହୁତ ଚିନ୍ତିତ ରହୁଥିଲେ। ଘରେ ତାଙ୍କର ସବୁବେଳେ ଅଶାନ୍ତି, ଅଶାନ୍ତକର ପରିସ୍ଥିତି ଲାଗିକି ରହୁଥିଲା। ପାଖ ପଡ଼ୋଶୀ କେହି ବି ସେ ମହିଳାଙ୍କୁ ଭଲ ପାଉନଥିଲେ। ଅନ୍ୟମାନେ କ'ଣ କହିବେ, ସେ ତ ନିଜେ ହିଁ ନିଜ ପ୍ରତି ଘୃଣା ଆସିଯାଇଥିଲା। କେମିତି କ'ଣ ନିଜକୁ ଶାନ୍ତ ରଖିବେ, ତାଙ୍କୁ କିଛି ଉପାୟ ହିଁ ମିଳୁନଥିଲା। ଗୋଟିଏ ଦିନ ତାଙ୍କ ଘରକୁ ଜଣେ ସାଧୁ ଭିକ୍ଷା ମାଗିବା ପାଇଁ ଆସିଥିଲେ। ସାଧୁ ବହୁତ ଶାନ୍ତ ସ୍ୱରରେ ଡାକୁଥିଲେ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ସେ ଡାକରେ ଏତେ ମାଧୁର୍ଯ୍ୟ ଥିଲା, ମହିଳା ଜଣକ ଯେତେବେଳେ ସାଧୁଙ୍କର ଡାକ ଶୁଣିଛନ୍ତି, ତାଙ୍କୁ ବହୁତ ପ୍ରସନ୍ନତା ଆସିଛି। ମହାତ୍ମାଙ୍କୁ ଆଣି ଭିକ୍ଷା ଦେଇଛନ୍ତି। କହୁଛନ୍ତି, ହେ ମହାତ୍ମା, ମୋ ଜୀବନରେ ବହୁତ ସମସ୍ୟା, କାହିଁକି ତ ଜାଣିନି, ମୋତେ ସବୁବେଳେ ଛୋଟ ଛୋଟ କଥାରେ ବହୁତ କ୍ରୋଧ ଆସୁଛି। ଦୟାକରି ଆପଣ ମୋତେ କିଛି ଉପାୟ କୁହନ୍ତୁ ବାବା, ମୁଁ କେମିତି ଏଥିରୁ ମୁକ୍ତି ପାଇବି, କେମିତି ମୋ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରିବି? ଏହା ଶୁଣି ସେ ମହାତ୍ମା ଜଣକ ନିଜ ଗଣ୍ଠିଲିରୁ ଗୋଟିଏ ଔଷଧର ବୋତଲ ବାହାର କରିଛନ୍ତି ଏବଂ ସେ ମହିଳାଙ୍କ ହାତରେ ବଢ଼େଇ ଦେଇ କହୁଛନ୍ତି, ଝିଅ, ଏ ହେଉଛି ବହୁତ ଚମତ୍କାରୀ ଦିବ୍ୟ ଔଷଧି, କ୍ରୋଧକୁ ନିୟନ୍ତ୍ରଣ କରିବାର ଦବା। ଯେତେବେଳେ ବି ତୁମକୁ କ୍ରୋଧ ଆସୁଛି, ତୁମେ ଏଥିରୁ 4 ବୁନ୍ଦା ନିଜ ପାଟିରେ ନେଇ ନେବ, ଚୁପଚାପ 10 ମିନିଟ୍ କୌଣସି ନୀରବରେ ବସି ରହିବ। 10 ମିନିଟ୍ ପୂର୍ବରୁ ଯଦି ତୁମେ ମୁହଁ ଖୋଲିବ, କିଛି ଶବ୍ଦ କରିବ, ତେବେ ସାବଧାନ, କିନ୍ତୁ ଉଲ୍ଟା କାମ କରିପାରେ। ଏତିକି କହି ସେ ସାଧୁ ଜଣକ ସେଠାରୁ ଚାଲିଗଲେ। କିନ୍ତୁ ସେ ମହିଳା ଜଣକ ସାଧୁ କହିଯାଇଥିବା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ଯେତେବେଳେ ବି ତାଙ୍କୁ କ୍ରୋଧ ଆସୁଥିଲା, ସେ ଔଷଧର 4 ବୁନ୍ଦା ନିଜ ପାଟିରେ ନେଇ ନେଉଥିଲେ, ଚୁପଚାପ କି ଯାଇ ଏକାନ୍ତରେ ବସି ଯାଉଥିଲେ। 10 ମିନିଟ୍ ପରେ କି ସେ ଯେତେବେଳେ ନିଜକୁ ପାଉଥିଲେ, କ୍ରୋଧ ତାଙ୍କର ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଉଥିଲା। ନିୟମିତ ସେ ଯେତେବେଳେ ଏହି କ୍ରିୟାକୁ ଅବଲମ୍ବନ କରିବାକୁ ଆରମ୍ଭ କଲେ, କିଛି ଦିନ ଅନ୍ତରାଳରେ ତାଙ୍କର କ୍ରୋଧଯୁକ୍ତ ସ୍ୱଭାବରେ ଏକ ଅଦ୍ଭୁତ ପରିବର୍ତ୍ତନ ହେବାକୁ ଲାଗିଲା। ତାଙ୍କୁ ଆଉ ପୂର୍ବ ଭଳି କ୍ରୋଧ ଆସୁନଥିଲା, କିମ୍ବା ଯେତେବେଳେ ବି ଆସୁଥିଲା ସେ ତାକୁ ସହିବା ଶିଖି ଯାଇଥିଲେ। ଅର୍ଥାତ୍ କ୍ରୋଧ ଉପରେ ତାଙ୍କ ନିୟନ୍ତ୍ରଣ ଆସିଯାଇଥିଲା। ଗୋଟିଏ ମାସ ଅନ୍ତରାଳରେ ପୁଣି ଥରେ ଯେତେବେଳେ ସେ ସାଧୁ ଜଣକ ଭିକ୍ଷା ମାଗିବାକୁ ଆସିଲେ, ତେବେ ମହିଳା ଜଣକ ତାଙ୍କ ପାଖକୁ ଅତି ଉତ୍କଣ୍ଠାର ସହିତ, ହେ ମହାତ୍ମା, ଆପଣଙ୍କ ଔଷଧ ତ ମୋ ପାଇଁ କୌଣସି ବରଦାନ ଠାରୁ ବି କମ୍ ନୁହଁ। ଏବେ ମୋତେ ଆଉ କୌଣସି କ୍ରୋଧ ଆସୁନି, ଘର ପରିବାରରେ ସବୁବେଳେ ଶାନ୍ତି ରହୁଛି। ଏହା ଶୁଣି ସେ ମହାତ୍ମା ଜଣକ କହୁଛନ୍ତି, ପୁତ୍ରୀ, ସେ କୌଣସି ଔଷଧ ନଥିଲା, ସିଏ ତ କେବଳ ଏକ ସାଧାରଣ ପାଣି ବୋତଲ ଥିଲା। ଏହା କୌଣସି ଔଷଧିର କମାଲ ନୁହଁ, ଏହା ଥିଲା ନୀରବତାର କରାମତି। ଏ କ୍ରୋଧ କୌଣସି ସ୍ଥାୟୀ ଜିନିଷ ନୁହଁ, ଏ ତ ଭାସମାନ ବାଦଲ ପରି ଏକ କ୍ଷଣସ୍ଥାୟୀ ଜିନିଷ। କେତେବେଳେ କାହାକୁ ଆସିକି ନିଜ ବଶରେ କରିନିଏ ତାର କୌଣସି ସ୍ଥାୟିତ୍ୱ ନଥାଏ। ଏଇ କ୍ରୋଧ ବଶତଃ କେହି ନିଜ ମୁଖରୁ ଅପଶବ୍ଦ କହିଦିଅନ୍ତି, ଯାହାକି ଝଗଡ଼ା ବା ସମସ୍ୟା ସୃଷ୍ଟି କରିବାର ମୁଖ୍ୟ କାରଣ ହୋଇଥାଏ। ଅତଃ ଯେତେବେଳେ ବି ଆପଣଙ୍କୁ କ୍ରୋଧ ଆସୁଛି, କିଛି ସମୟ ନୀରବ ରହିଯାଆନ୍ତୁ ନା, ସେ ଆପଣା ଚାହିଁ ଦୂରେଇ ଯିବ। ଯେବେ ବି କେହି ବ୍ୟକ୍ତି ଏଇ କ୍ରୋଧର ବଶୀଭୂତ ହେଇଯାଆନ୍ତି ନା, ତେବେ ତାଙ୍କ ମସ୍ତିଷ୍କ ହିଁ କାମ କରିବା ବନ୍ଦ କରିଦେଇଥାଏ। ବିନା କିଛି ବିଚାର ନ କରିକି ଯାହା ଇଚ୍ଛା ତାହା କରିବାକୁ ଲାଗିଯାଏ। ଏ ବେଳରେ କିଛି ଏମିତି ଅପଶବ୍ଦ ବାହାରିଯାଏ, ଯାହାକି ପୁରା ଜୀବନଟା ମନେ ରହିଯାଏ, ଅନୁତାପ ରହିଯାଏ। କେବେ କେବେ ତ ଏଇ କ୍ଷଣିକର କ୍ରୋଧବଶତଃ କିଛି ଏମିତି ଭୁଲ ହୋଇଯାଏ, ଯାହାକି ବର୍ଷ ବର୍ଷ ପର୍ଯ୍ୟନ୍ତ ଯାଇ ଜେଲ୍ ବି ଖଟିବାକୁ ପଡ଼େ, ଜୀବନ ସାରା ଭୋଗିବାକୁ ପଡ଼େ। କିନ୍ତୁ ଏଇ କ୍ରୋଧ ଯେ ମାତ୍ର ଏକ କ୍ଷଣିକ ଜିନିଷ, ଟିକେ ସମୟ ନୀରବ ରହିଯାଆନ୍ତୁ ନା, ସେ ଆପଣା ଛାଏ ତା ବାଟ ଖୋଜି ନେବ। କୌଣସି ବି ବଡ଼ ସମସ୍ୟା ଆସିବା ପୂର୍ବରୁ ସେ ନିଜେ ହିଁ ମିଟିଯିବ। କିନ୍ତୁ ଏ କ୍ରୋଧର ମଧ୍ୟ କିଛି କାମ ରହିଥାଏ। ଯେତେବେଳେ ବି କାହା ସହିତ ବହୁତ ଅନ୍ୟାୟ ହେଉଛି, କି ଜାଣି ଶୁଣିକି କିଛି ଭୁଲ କରୁଛନ୍ତି, ବାରମ୍ବାର ଆପଣଙ୍କୁ ପ୍ରତାରିତ କରୁଛନ୍ତି, ତେବେ ସବୁଠାରୁ ପ୍ରଥମେ ଆପଣ ସେ ଲୋକଠାରୁ ଦୂରତା ବଜାୟ କରନ୍ତୁ। ଏଥିରେ ସମ୍ଭାବନା ଥାଏ କି ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ଏତେ ସବୁ ପରେ ବି ଯଦି କେହି ଆପଣଙ୍କ ପଛ ଛାଡ଼ୁନାହାନ୍ତି, ବାରମ୍ବାର ଗାଳିଗୁଲଜ କରୁଛନ୍ତି, ତେବେ ଆପଣ ବି ତ ଜଣେ ସାମାଜିକ ପ୍ରାଣୀ ନା, ଆପଣ କୌଣସି ସାଧୁ କିମ୍ବା ମହାତ୍ମା ନୁହନ୍ତି। ତ ଏଇଠି ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ କ୍ରୋଧ ଦ୍ୱାରା ସେମିତି ଆଉ ହଇରାଣ କରିବେନି, ତେବେ ଏଇ କ୍ଷେତ୍ରରେ ଆପଣ କ୍ରୋଧ କରିପାରନ୍ତି। ଏବେ ଆସନ୍ତୁ ଆଉ 10ଟି ଉପାୟ ବତେଇବି, ଯାହାକୁ ଅବଲମ୍ବନ କରିକି ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ପାଇପାରିବେ। ପ୍ରଥମ ଉପାୟ, କିଛି ବି କଥା କହିବା ପୂର୍ବରୁ ଥରେ ଭଲ ଭାବରେ ଚିନ୍ତନ କରିନିଅନ୍ତୁ। ଯେଉଁ କଥାରେ ଆପଣଙ୍କୁ କ୍ରୋଧ ଆସୁଛି, କ'ଣ ଆପଣ କ୍ରୋଧ ପ୍ରକାଶ କଲେ ସେ ଜିନିଷଟି ସୁଧାର ହେଇଯିବ? ନାଇଁ ନା, କ୍ରୋଧରେ କିଛି ବି ଜିନିଷରେ କୌଣସି ସୁଧାର ଆସିନଥାଏ। ତେଣୁ ଏଠି କ୍ରୋଧ ନୁହଁ, କ'ଣ କଲେ ସେ ସମସ୍ୟାଟିରେ ସୁଧାର ଆସିପାରିବ, ବିଷୟଟିକୁ ଥରେ ଭଲ ଭାବରେ ଚିନ୍ତନ କରନ୍ତୁ। ହୋଇପାରେ କିଛି ସମାଧାନର ଉପାୟ ମିଳିଯିବ କିମ୍ବା ଆଉ କିଛି ମାଧ୍ୟମ ମିଳିଯିବ, ବିଗିଡ଼ି ଯାଇଥିବା କାମଟି ପୁଣି ସଜାଡ଼ି ହୋଇଯିବ। ଏବେ ଆସନ୍ତୁ ଦ୍ୱିତୀୟ ଉପାୟ। କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ହେଲେ ଯେଉଁ ସବୁଠାରୁ ପ୍ରଭାବଶାଳୀ ଉପାୟଟି ରହିଛି, ତାହା ହେଉଛି ଧ୍ୟାନ। ପ୍ରତ୍ୟହ କିଛି ସମୟ କୌଣସି ଏକାନ୍ତରେ ବିତେଇବାକୁ ଚେଷ୍ଟା କରନ୍ତୁ, କିଛି ସମୟ ଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ। ଧ୍ୟାନ କରିବା ଦ୍ୱାରା ଶରୀରରେ ହରମୋନର ସନ୍ତୁଳନ ବଜାୟ ରୁହେ। ହରମୋନର ସନ୍ତୁଳନ ବଜାୟ ରହିଲେ କ୍ରୋଧ ଉପରେ ବିଜୟ ମିଳିଯାଏ। ଆହୁରି ଧ୍ୟାନ କରିବା ଦ୍ୱାରା ଆମର ଅନେକ ରୋଗ ଗୁଡ଼ିକ ମଧ୍ୟ ଆପଣା ଚାହେଁ ଠିକ୍ ହୋଇଯାଏ। ବାସ୍, ନୀରବରେ କିଛି ସମୟ ଧ୍ୟାନ କରନ୍ତୁ। ଧ୍ୟାନର ପ୍ରାରମ୍ଭିକ ଅବସ୍ଥାରେ ତ ମନ ଏଣେ ତେଣେ ବିଚଳିତ ହୋଇପାରେ। ଆପଣଙ୍କୁ ଅନୁଭୂତ ହେବ କି ଆପଣ ଗୋଟିଏ ଜାଗାରେ କି ନିଜ ମନକୁ କେନ୍ଦ୍ରିତ କରିପାରୁନାହାନ୍ତି। ଏମିତିରେ ଆପଣ ନିଜ ମନକୁ ଖୋଲା ଛାଡ଼ି ଦିଅନ୍ତୁ, ଯୁଆଡ଼େ ଯାଉଛି ଆପଣ ତାକୁ ଯିବାକୁ ଦିଅନ୍ତୁ। ବାସ୍, କେବଳ ଆପଣ ଚୁପଚାପ ବସି ରୁହନ୍ତୁ, ନିଜର ନିଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଧୀରେ ଧୀରେ କି ଏସବୁ ଅଭ୍ୟାସରେ ପରିଣତ ହେବାକୁ ଲାଗିବ। ମନ ଆଉ କୁଆଡ଼େ ଯିବନି, ସମ୍ପୂର୍ଣ୍ଣ କେନ୍ଦ୍ରିତ ହୋଇଯିବ। ଯେଉଁ ପ୍ରକାର ନଦୀ ପାଣିର ଧର୍ମ ହେଉଛି କି ସେ ସବୁବେଳେ ବୋହି ଚାଲିଥାଏ, ଆମ ମନର ମଧ୍ୟ ସ୍ୱଭାବ ସେ ଏଣେ ତେଣେ ଘୁରି ବୁଲୁଥାଏ। ଆପଣ ଏ ନେଇକି କୌଣସି ଚିନ୍ତା କରନ୍ତୁନି, କେବଳ ଏକାନ୍ତରେ ବସିକି ନିଜ ଶ୍ୱାସ ଉପରେ ଧ୍ୟାନ ଲଗାନ୍ତୁ। ମନ ଯେତେବେଳେ ଆପଣଙ୍କର ଶାନ୍ତ ହେଇଯାଉଛି, ତେବେ ଅବଶ୍ୟ ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ପାଇବା ଶିଖିଯିବେ। ଏବେ ତୃତୀୟ ଉପାୟ, ଯେତେବେଳେ ବି ଆପଣଙ୍କୁ କ୍ରୋଧ ଆସୁଛି, ତୁରନ୍ତ ଆପଣ ସେ ସ୍ଥାନକୁ ପରିତ୍ୟାଗ କରିଦିଅନ୍ତୁ। ଯେଉଁ ବ୍ୟକ୍ତିଙ୍କ ଉପରେ ଆପଣଙ୍କୁ କ୍ରୋଧ ଆସୁଛି, ଆପଣ ତାଙ୍କ ମୁହଁକୁ ଦେଖନ୍ତୁନି, ଆପଣ ଉପରକୁ ଦେଖନ୍ତୁ, ଅନନ୍ତ ଆକାଶକୁ ଦେଖନ୍ତୁ।
ଏ ଆକାଶର ଶୂନ୍ୟତା ଆପଣଙ୍କ କ୍ରୋଧକୁ ମଧ୍ୟ ଶୂନ୍ୟ କରିଦେଇଥାଏ ଏବଂ ଆପଣ ସେ ସ୍ଥାନ ପରିତ୍ୟାଗ କରିଦେବା ଦ୍ୱାରା ଆପଣଙ୍କ ସ୍ଥାନ ପରିବର୍ତ୍ତନ ହେବା ସହିତ ଆପଣଙ୍କ ମନ ବି ପରିବର୍ତ୍ତିତ ହେଇଯିବ। ଏବେ ଚତୁର୍ଥ ଉପାୟ। ଚତୁର୍ଥରେ ହେଉଛି, ଯେତେବେଳେ ଆପଣଙ୍କୁ କ୍ରୋଧ ଆସୁଛି, ସେଇଠୁ ଆପଣଙ୍କର କିଛି ଅତୀତର କଥା ମନେ ପକେଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କିଛି ସୁଖଦ ମୁହୂର୍ତ୍ତ କିମ୍ବା ଯୋଉଦିନ ଆପଣ କିଛି ବଡ଼ ସଫଳତା ହାସିଲ କରିଥିଲେ, ଅତୀତର ସେଇ ଆନନ୍ଦମୟ ମୁହୂର୍ତ୍ତ ଗୁଡ଼ିକୁ ଥରେ ମନେ ପକେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଏବେ ପଞ୍ଚମ ଉପାୟ କହୁଛି, କ୍ଷମା କରିବା ଏବଂ ଭୁଲିଯିବାର ଅଭ୍ୟାସ ପ୍ରୟୋଗ କରନ୍ତୁ। ଏ ଭୁଲିଯିବାର ଉପାୟଟି ବହୁତ ପ୍ରଭାବଶାଳୀ। ଯେବେ ବି କାହା ସହିତ ଆପଣଙ୍କର କିଛି ମନାନ୍ତର ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ନା, ତେବେ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ଯାହା ହେବାର ଥିଲା ତ ହେଇସାରିଛି, ଏବେ ଆଉ ଯୁକ୍ତି କରିକି କିଛି ଲାଭ ନାହିଁ। ଏ ପ୍ରକାର ନିଜ ମନକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଯାହା ସହ ବି ମନାନ୍ତର ଘଟିଛି, ଦ୍ୱିତୀୟ ଥର ଆଉ ତା ସହିତ ଯେମିତି ମିଶିବାର ନାହିଁ। ଭାବି ନିଅନ୍ତୁ କି ସେ ଆପଣଙ୍କ ପାଇଁ କେହି ନୁହଁ, ଆଜିଠୁ ସେ ଆପଣଙ୍କ ପାଇଁ ପର ହେଇଯାଇଛନ୍ତି। ଏତିକି ଭାବନା ହିଁ କ୍ରୋଧକୁ ନିୟନ୍ତ୍ରଣ କରିବାରେ ବିଶେଷ ସାହାଯ୍ୟ କରିଥାଏ ଏବଂ ଏଥିରେ ଆପଣଙ୍କର ସମ୍ମାନ କମିବନି, ଅନ୍ୟମାନଙ୍କ ନଜରରେ ଆପଣଙ୍କ ମର୍ଯ୍ୟାଦା ବୃଦ୍ଧି ପାଇବ। ଏବେ ଷଷ୍ଠ ଉପାୟ କହୁଛି, ନିଜର ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ତମ୍ବାଖୁ, ଗୁଟକା, ବିଡ଼ି, ସିଗାରେଟ, ମଦିରା ଏସବୁକୁ ଯଦି ନିଜର ଅଭ୍ୟାସ ବନେଇ ରଖିଛନ୍ତି, ଏ ସମସ୍ତେ ହେଉଛନ୍ତି କ୍ରୋଧ ଉତ୍ପନ୍ନକାରୀ। ୟା ଆମ ମନ ମସ୍ତିଷ୍କ ଉପରେ ବହୁତ ଗଭୀର ପ୍ରଭାବ ପକାଇଥାଏ। ତେବେ ଆପଣ ଯେ ଏହାକୁ ଛାଡ଼ିବେ କି ନାହିଁ, ଥରେ ଆପଣ ଭାବନ୍ତୁ। ଏ ସମସ୍ତ ଗ୍ରହଣ କରୁଥିବା ବ୍ୟକ୍ତି ତାଙ୍କ ମନ କେତେବେଳେ ବି ସାତ୍ବିକ ହୋଇନପାରେ। ମନରେ ପବିତ୍ରତା ଆଣିବାକୁ ଚାହୁଁଥିଲେ, ଆଧ୍ୟାତ୍ମିକତା ଆଣିବାକୁ ଚାହୁଁଥିଲେ, ସର୍ବପ୍ରଥମେ ଏସବୁ ତାମସିକ ଖାଦ୍ୟ ଗୁଡ଼ିକୁ ବର୍ଜନ କରିବା ଦରକାର। ଆଚ୍ଛା, ଆପଣ ଥରେ ଚିନ୍ତା କରନ୍ତୁ ତ, ଆପଣଙ୍କୁ କେହି ଗୋଟେ ପିଟି ଦଉଛନ୍ତି ନା, ଆପଣ କଣ କରୁଛନ୍ତି? କ୍ରୋଧିତ ହେଇଯାଉଛନ୍ତି, ତାଙ୍କ ସହିତ କିଛି ବି କରିବାକୁ ଆଗେଇ ଯାଉଛନ୍ତି। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଦୋକାନରେ ଯେତେବେଳେ ଗୋଟିଏ କୁକୁଡ଼ାକୁ ଧରି କାଟୁଛନ୍ତି, ତେବେ ତା ସାଥିରେ ଅନ୍ୟ କୁକୁଡ଼ା ମାନେ ବି ତ ସବୁ ଦେଖୁଛନ୍ତି ନା? ସେମାନେ ବି ଜାଣିପାରୁଛନ୍ତି କି ପରବର୍ତ୍ତୀ ନମ୍ବର ହେଉଛି ତାଙ୍କରି ମଧ୍ୟରୁ କେହି ଜଣେ। ଆଉ ଯେବେ ଜାଣୁଛନ୍ତି, ତେବେ ତାଙ୍କ ଭିତରେ ବି ତ କ୍ରୋଧ ଆସୁଥିବ ନା? ଶିରା ପ୍ରଶିରାରେ ଗୋଟିଏ ପ୍ରକାର ପ୍ରତିଶୋଧର ଅଗ୍ନି ପ୍ରବାହିତ ହେଉଥିବ। ମନେ ମନେ କଣ ଚିନ୍ତା କରୁଥିବେ କି ମୋ ପାଖରେ ବି ଏଇନେ କ୍ଷମତା ଥାନ୍ତେ କି, ୟା କଥା ମୁଁ ଏଇନେ ବୁଝି ଦିଅନ୍ତି। ତାପରେ ଯେତେବେଳେ ତାଙ୍କ ସହିତ ଅନ୍ୟାୟ ଘଟୁଛି, ତାକୁ ଚିକେନ ବନେଇକି କେତେ ମଉଜରେ ଗ୍ରହଣ କରୁଛନ୍ତି। କଣ ଆପଣ ସେଠି କେବଳ ମାଂସ ଗ୍ରହଣ କଲେ, ସାଙ୍ଗରେ ଆହୁରି କିଛି ବି ତ ଗ୍ରହଣ କଲେ ନା? ସିଏ ଯିବ କୁଆଡେ? ଆପଣଙ୍କ ଭିତରେ କଣ ସୃଷ୍ଟି କରିବ? କ୍ରୋଧ, ହିଂସା, ଦ୍ୱେଷ ସବୁଥିରେ ଆପଣଙ୍କୁ ପରିପୂର୍ଣ୍ଣ କରିଦେବ। ପୁଣି ତା ପରିଣାମ। ତେଣୁ ଯଥାସମ୍ଭବ ସାତ୍ବିକ ଖାଦ୍ୟ ଗ୍ରହଣ କରିବା ଦରକାର। ଦେହ, ମନ, ଆତ୍ମା ଏସବୁ କିଛି ପବିତ୍ର ରଖିବା ସହିତ କ୍ରୋଧ ଉପରେ ବିଜୟ ପାଇବାକୁ ଚାହୁଁଥିଲେ ଖାଦ୍ୟପେୟ ଏବଂ ଦିନଚର୍ଯ୍ୟାକୁ ସଠିକ ନିୟମରେ ପାଳନ କରିବା ଦରକାର। ଏବେ ସପ୍ତମ ଉପାୟ, ଯେତେବେଳେ ବି ଆପଣଙ୍କୁ ବହୁତ ଅଧିକ କ୍ରୋଧ ଆସୁଛି, ସମ୍ପୂର୍ଣ୍ଣ ନିଜ ଉପରେ ନିୟନ୍ତ୍ରଣ ହରାଇ ସାରିଛନ୍ତି, ତଥାପି ଆପଣ ଯଦି ନିଜକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ତେବେ କୌଣସି ଏକାନ୍ତିକ ସ୍ଥାନ କିମ୍ବା କୌଣସି ଏକୁଟିଆ ଘର ଭିତରକୁ ଚାଲିଯାଆନ୍ତୁ। ଯେତେ ଜୋର ପାରୁଛନ୍ତି ସେତେ ଜୋର ପାଟି କରନ୍ତୁ। ମନରେ ଯାହା ରାଗ ଅଛି, ମନକୁ ଯାହା ଆସୁଛି ତାହା କହିଯାଆନ୍ତୁ। କିନ୍ତୁ ବିଶେଷ କଥା, ଏହା କୌଣସି ନିର୍ଜନ ସ୍ଥାନ ହେଇଥିବା ଦରକାର। ମାତ୍ର ଅଳ୍ପ ସମୟରେ ହିଁ ଅନୁଭବ କରିବେ କ୍ରୋଧ ଆପଣଙ୍କର କୁଆଡେ ଉଭେଇ ଯାଇଛି। ଏବେ କ୍ରୋଧକୁ ନିୟନ୍ତ୍ରଣ କରିବାର ଯେଉଁ ଅଷ୍ଟମ ଉପାୟଟି କହୁଛି, ଆପଣ ନିଜ ବିଷୟରେ କିଛି ଭଲ ଚିନ୍ତନ କରନ୍ତୁ। ଦିନକୁ ଯଦି 2ରୁ 3 ଥର ଆପଣ ନିଜ ବିଷୟରେ କିଛି ଭଲ ଚିନ୍ତନ କରୁଛନ୍ତି, ମନେ ମନେ କଳ୍ପନା କରନ୍ତୁ, ମୁଁ ଜଣେ ଶାନ୍ତିପ୍ରିୟ ବ୍ୟକ୍ତି, ମୁଁ ସବୁବେଳେ କିଛି ଭଲ ଚିନ୍ତନ କରୁଛି, ମୁଁ ସବୁବେଳେ ଖୁସିରେ ରହୁଛି, ମୋ ଜୀବନରେ ଯାହା ବି କିଛି ଘଟୁଛି ସବୁ ଭଲ ପାଇଁ ଘଟୁଛି, ମୋ ଜୀବନ ବହୁତ ଭଲରେ ଚାଲିଛି, କ୍ରୋଧ ମୋ ଭିତରୁ ଏବେ ସମାପ୍ତ ହୋଇଯାଉଛି ଏବଂ ମୋ ମନ ଭିତରର ସମସ୍ତ କ୍ରିୟା ଗୁଡ଼ିକ ବିଲକୁଲ ସଠିକ ଭାବରେ ଚାଲୁଛି, କାହା ସହିତ ମୋର କୌଣସି ମନାନ୍ତର ନାହିଁ, ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି, ସମ୍ମାନ କରୁଛନ୍ତି। ପ୍ରତ୍ୟହ ଯଦି ଏଇ ପ୍ରକାର ନିଜକୁ ଅନୁଭବ କରୁଛନ୍ତି ନା, କିଛି ଦିନରେ ଆପଣ ନିଜକୁ ବହୁତ ସକାରାତ୍ମକ ଅନୁଭବ କରିବେ। ନିଜ ଭିତରର ସମସ୍ତ କ୍ରୋଧ, ସମସ୍ତ ଅଶାନ୍ତି ଏସବୁ କୁଆଡ଼େ ଉଭେଇବାକୁ ଲାଗିବ। ନିଜକୁ ଆପଣ ବହୁତ ଉଚ୍ଚ ସ୍ଥାନରେ ଅନୁଭବ କରିବେ। ଏବେ କ୍ରୋଧକୁ ନିୟନ୍ତ୍ରଣ କରିବାର ଯେଉଁ ନବମ ଉପାୟଟି ରହିଛି, ଅପେକ୍ଷା କରିବା। କେବେ କେବେ ଆପଣ କିଛି କଥା ଏମିତି ଜାଣିପାରୁଛନ୍ତି କିମ୍ବା କିଛି ଏମିତି ଘଟଣା ଘଟିଯାଉଛି, କେହି ଆପଣଙ୍କୁ ପଛରେ କିଛି ଖରାପ କଥା ବା ଆପଣଙ୍କୁ କିଛି ଅପଶବ୍ଦ ଯଦି କହିଛନ୍ତି ବୋଲି ଆପଣ ଜାଣୁଛନ୍ତି, ତେବେ ଆପଣଙ୍କୁ ଏମିତି ମନେ ହେଉଛି କି ଏଇନେ ଯାଇକି ତାକୁ ଯାହା ଇଚ୍ଛା କହିଦିଅନ୍ତି, ତାର କିଛି ଅନିଷ୍ଟ କରିଦିଅନ୍ତି, ତାର କିଛି କ୍ଷତି କରିଦିଅନ୍ତି। ଏ ପ୍ରକାର ଯେତେବେଳେ ବି ଆପଣଙ୍କ ମନରେ ଆସୁଛି, ତତ୍କ୍ଷଣାତ୍ ଆପଣ ସେ ଲୋକଙ୍କ ପାଖକୁ ଯାଆନ୍ତୁନି। ଏହା କାଲି କହିବି କହି କିଛି ଦିନର ଅନ୍ତର ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ତଥା ସେ ଆର ଜଣଙ୍କର ମଧ୍ୟ କ୍ରୋଧ ସେତେବେଳକୁ କିଛି ଅଂଶରେ କମି ଯାଇଥିବ ଏବଂ ଆପଣ କିଛି ଭୁଲ କରିବାରୁ ରକ୍ଷା ପାଇଯିବେ, କ୍ରୋଧ ଉପରେ ନିୟନ୍ତ୍ରଣ ପାଇବା ଶିଖିଯିବେ। ଏବେ ଜାଣିବା ଦଶମ ଉପାୟ। ଦଶମ ଉପାୟ ହେଉଛି ସକାରାତ୍ମକ ଚିନ୍ତନ। ଆମକୁ ସବୁବେଳେ ସକାରାତ୍ମକ ରହିବା ଦରକାର। ଯେତେବେଳେ ବି ଆପଣଙ୍କ ମନରେ କ୍ରୋଧ ଆସୁଛି, ତେବେ କିଛି ଭଲ ଚିନ୍ତନ କରନ୍ତୁ। ଯେମିତିକି ଆପଣ ଭାବିପାରନ୍ତି କି ସିଏ ତ ମୂର୍ଖ, ମୂର୍ଖ ହିଁ ତର୍କ କରନ୍ତି, ତା ପାଖରେ ଏତେ ଜ୍ଞାନ କାହିଁ, ସେ ଏହାର ତତ୍ତ୍ୱକୁ ବୁଝିବ କେମିତି? କିନ୍ତୁ ମୁଁ ତ ଯଥେଷ୍ଟ ବୁଝିବା ଶକ୍ତି ଅଛି ନା, ତୁଚ୍ଛାଟାରେ କାହିଁକି ତା ସହିତ ଯାଇ ନିଜ ସମୟ ନଷ୍ଟ କରିବି, କାହିଁକି ନିଜ ମନ ଖରାପ କରିବି? ତାଠୁ ଭଲ ହେବ ମୁଁ ରାସ୍ତା ବଦଳେଇ ଦିଏ, ମୁଁ ମୋ ନିଜ କର୍ମରେ ଧ୍ୟାନ ଦିଏ। ପ୍ରକୃତରେ ଯିଏ ବୁଦ୍ଧିମାନ, ସେ କୌଣସି ଛୋଟ ଛୋଟ କଥାରେ କେବେ କ୍ରୋଧ କରନ୍ତିନି। ସେ ଜାଣିଛନ୍ତି କି ମୂର୍ଖ ହିଁ ତର୍କ କରନ୍ତି, କ୍ରୋଧ କରନ୍ତି, କିନ୍ତୁ ଯିଏ ଜ୍ଞାନୀ ଲୋକ ସେମାନେ ନିଜ ରାସ୍ତା ବଦଳାଇ ଦିଅନ୍ତି। ଅତଃ ପ୍ରତ୍ୟେକଟି ପରିସ୍ଥିତିକୁ ଥରେ ନିଜ ମନରୁ ଅନୁଭବ କରନ୍ତୁ, ବୁଦ୍ଧିମାନୀର ସହିତ କ୍ରୋଧ ଉପରେ ନିୟନ୍ତ୍ରଣ କରି ଶିଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ପ୍ରସ୍ତୁତିକୁ ଏବେ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏବଂ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।